ପୂଜା ଆରମ୍ଭରୁ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। କଥା କଥାକେ ଗର୍ଜୁଛି ବନ୍ଧୁକ, ବୁଲୁଛି ଖଣ୍ଡା। ଭାଇଗିରି ପାଇଁ ରେଷ୍ଟୁରାଣ୍ଟରେ ତୁମୁଳ କାଣ୍ଡ। ବୋମାମାଡ଼ରେ ଥରିଲା ଆପାର୍ଟମେଣ୍ଟ। ଅସୁରକ୍ଷିତ ରାଜଧାନୀର ଅଭାବନୀୟ ଦୃଶ୍ୟ। ଲକ୍ଷ୍ମୀସାଗର ଥାନା ଝାରପଡ଼ା ଗାଁ ଦୋଳମଣ୍ଡପ ସାହିର ଏ ଦୃଶ୍ୟକୁ ଦେଖନ୍ତୁ। ଘର ତିଆରିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଏବଂ ପରେ ବନ୍ଧୁକ ହାତରେ ଧରି ଖୁଲେଆମ ବୁଲୁଛନ୍ତି ଅପରାଧୀ। ଜୀବନରୁ ମାରିବାକୁ ମଧ୍ୟ ଦେଉଛନ୍ତି ଧମକ। ଏ ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ରମେଶ ବେହେରା ଓରଫ ବାବାଜୀକୁ ଗିରଫ କରିଛି ପୋଲିସ। ତା ନିକଟରୁ ଗୋଟିଏ ପିସ୍ତଲ ଓ ପାଞ୍ଚଟି ଗୁଳି ଜବତ କରାଯାଇଛି। ଜବତ ବନ୍ଧୁକକୁ ବାଲାଷ୍ଟିକ୍ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଡିସିପି କହିଛନ୍ତି।
ଘଟଣା ବିଷୟରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ରିପୋର୍ଟ ଆସିଲା। ଲକ୍ଷ୍ମୀସାଗର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିଛି ଆଉ ରମେଶ ବେହେରାକୁ ଲକ୍ଷ୍ମୀସାଗର ପୋଲିସ ଆରେଷ୍ଟ କରିଛି। ସେଇ ରମେଶ ବେହେରା ଯେତେବେଳେ ତାକୁ ଇଣ୍ଟରୋଗେସନ୍ କରାଗଲା, ତାପରେ ସେ ମାନିଛନ୍ତି କି ହଁ, ସେ ବନ୍ଧୁକ ଗୋଟେ ରଖିଥିଲେ ଆଉ ସେ ବନ୍ଧୁକ ଦେଖେଇଛନ୍ତି।
ସିଏ ଘର କରୁଛନ୍ତି ଆମ ଆଡ଼େ ମଡ଼େଇକି, ଆମ ଜାଗାରେ ମଡ଼େଇକି। ମୋ ଜେଜ ବି କିଛି କହିନଥିଲେ। ସିଏ ଯେତେବେଳେ ଆମ କାନ୍ଥ ଭାଙ୍ଗିବା ପାଇଁ କହିବାରୁ ମୋ ମାମା ବିରୋଧ କଲେ। ବିରୋଧ ପରେ ସିଏ ଝଗଡ଼ା ଆରମ୍ଭ କରିଥିଲେ। ଜେଜ ଗେଟ୍ ବାହାରେ ଥିବା ଅବସ୍ଥାରେ ସିଏ ଘରୁ ଯାଇ ବନ୍ଧୁକଟି ନେଇକି ଆଇଲା ଯେ ଡାଇରେକ୍ଟ ଜେଜଙ୍କ ଛାତିରେ ପୁରା ବନ୍ଧୁକ ଲଗେଇକି ମାରିଦେବାର ଧମକ ଦେଲା।
ଘର କରୁଛନ୍ତି, ମୋତେ ଡାକିଲା, କହିଲା, "ଦାଦା, ମୁଁ ଏଇଠି ଏତିକି ହଜାର ଚଢ଼େଇଦେବୁ।" ମୁଁ, "ହଁ, ଚଢ଼େଇଦେବୁ, କିଛି ଅସୁବିଧା ନାହିଁ।" ସିଏ ଯେଉଁଦିନ କାମ କଲା, ସେ ମଦ ପିଇକି ଆସିକି ଆମ ବୋହୂକୁ ଗାଳି ଗୁଲଜ କଲା। ଏଇଥିରେ ପାଟିତୁଣ୍ଡ ହେଲା। ତାପରେ ମୁଁ ବାହାରକୁ ପଳେଇଲି। ସେ କହିଲା ବାହାରିଦେବି। ମୁଁ କହିଲି, ଆସୁନୁ। ଚମକିଗଲା, ବନ୍ଧୁକ ଲଗେଇଲା ମୋ ଛାତିରେ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟରେ ବସିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଛି ତୁମୁଳ କାଣ୍ଡ। ଇଏ ହେଉଛି ଗଣ୍ଡଗୋଳ ବେଳର ସିସିଟିଭି ଫୁଟେଜ। ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଠିକ୍ ସେହିପରି ରବିବାର ରାତିରେ ନୟାପଲ୍ଲୀ ଥାନା ଅନ୍ତର୍ଗତ କେଶରୀ ଏନକ୍ଲେଭ୍ ଆପାର୍ଟମେଣ୍ଟରେ ହୋଇଛି ବୋମାମାଡ଼। ଅନ୍ୟପଟେ ରବିବାର ରାତିରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସମେଇ ଗାଡ଼ିଆରେ ଗଣେଶ ପୂଜା ମେଲୋଡି ବେଳେ ଘଟିଥିବା ଗଣ୍ଡଗୋଳ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ନିୟମକୁ ବେଖାତିର କରି ଡିଜେ ବାଜୁଥିବା ବେଳେ ଗୋଟିଏ ଗାଡ଼ି ଜବତ କରିଛି ବାଲିଅନ୍ତା ଥାନା ପୋଲିସ।
ପୂଜା ପାଇଁ ସବୁ ଆଇସିସ୍କୁ ଆଲର୍ଟ କରାହେଇଛି और ଫୋର୍ସ ମଧ୍ୟ ଆମେ ରିଇନଫୋର୍ସମେଣ୍ଟ କରିଛୁ ସବୁ ଥାନାରେ। ଆଉ ଯେଉଁଠି ବି କିଛି ଏମିତି ଘଟଣା ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ପୋଲିସ ଯାଇକି ଆକ୍ସନ୍ କରୁଛି। ଇଏ କେସ୍ରେ ମଧ୍ୟ ଲକ୍ଷ୍ମୀସାଗର ପୋଲିସ ପ୍ରମ୍ପଟଲି କାମ କରିଛି। ଆଉ ଯେତେ ବି କେସେସ୍ ଆମ ସାମ୍ନାରେ ଆସିଛି, ଇମିଡ଼ିଏଟଲି ତା ଉପରେ କାମ କରାଯାଉଛି, ଯେମିତି ଜଲ୍ଦି ସେ ଜଲ୍ଦି ଏ ଆଣ୍ଟି ସୋଶାଲ ମାନଙ୍କୁ ଆମେ ତାଙ୍କ ଉପରେ ଆକ୍ସନ୍ କରିପାରିବା, ତାଙ୍କୁ ଆରେଷ୍ଟ କରିପାରିବା, ସେ ଉପରେ ଧ୍ୟାନ ଦିଆଯାଉଛି।
ପୂଜା ବେଳେ ଦାଦାବଟି ମାଗିବାରେ ରୋକ ଲଗାଯାଇଛି। ମୋଷ୍ଟ ୱାଣ୍ଟେଡଙ୍କ ତାଲିକା ପ୍ରସ୍ତୁତ ସରିଛି। ଏହାପରେ ବି କେହି ଆଇନକୁ ହାତକୁ ନେଲେ 7077798111 ନମ୍ବରରେ କଲ୍ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।